ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳେ ଠାକୁର ପୂଜା ସରିଗଲାଣି। ଡାଡ଼ି ଅଛନ୍ତି ମାନେ ସକାଳୁ ଜଲ୍ଦି ଉଠି ପଡ଼ୁଛି। ମୁଁ ଉଠିକି କାମ ସାରି ସାରିଲିଣି। ଏବେ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ଆଜି ଧନ ପାଇଁ ଆଉ ତା ଜେଜେ ପାଇଁ ହେଇଛି ଉପମା। ଆଉ ମୋର ଯେମିତି ଜାଣିଛନ୍ତି, ରାତିର ବାସି ରୁଟି। ଖାଇସାରିକି ତା କକୁ ବାହାରିବେ ଏବେ କାମରେ କ'ଣ। ସିଏ ଏଇଠି ତା କକୁକୁ ବିଲକୁଲ ଛାଡ଼ୁନି, କହୁଛି ବାଇକ୍ରେ ବୁଲିବ ବୋଲି। କକୁ କିନ୍ତୁ ଫୋନ୍ ଆସୁଛି ତାଙ୍କର, ସିଏ ଫୋନ୍ରେ କଥା ହେଉଛନ୍ତି। ଜମା ଫୋନ୍ରେ କଥା ହେବାକୁ ଦେଉନି, ଏଠି ଦୁଷ୍ଟାମି ହେଉଛି। କକୁଙ୍କୁ ବାଏ କରିବାକୁ ଗାଈ ଆସିଥିଲା। ଧନ ଏଠି କହୁଛି ମାମାକୁ ଆମେ ବସେଇକି ବାଇକ୍ରେ ନେବା। ତାପରେ ପୁଣି ଡଗ୍ ପଳେଇ ଆସିଲେ, ଡଗ୍ମାନଙ୍କ ସାଙ୍ଗରେ ଟିକେ କଥା ହେଲା ସିଏ। ତାପରେ ଯେହେତୁ କକୁ ବାହାରୁଛନ୍ତି, ସିଏ ତାର ଆଗେ ଆଗେ ରାସ୍ତା ଦେଖେଇ ଚାଲୁଛି, ପୁଣି ଖାଲି ପାଦରେ। କଥା ବିଲକୁଲ ମାନିବାର ନାହିଁ, ଅସନା ହେଇଛି ହେଲେ ବି ଖାଲି ପାଦରେ ଏମିତି ବୁଲି ବୁଲାକି ଦ୍ୱିପହରେ ଖାଇକି ସେ ଶୋଇ ଉଠିକି ଦେଖିବା କ'ଣ ହେଉଛି।
ଫ୍ୟାନ୍ଟା ଦଉଛି ପୁରା ମୁଣ୍ଡ ଫୁଣ୍ଡ ଝାଳ ବାହାରିବ।
ଦଉନୁ।
ଏଇ, ତାକୁ ନେଇ।
ଧୀରେ ଧୀରେ ଯା, ଧୀରେ ଧୀରେ ଯା। ସନ୍ଧ୍ୟାବେଳେ ଖେଳିବା ସିଏ ବିଲକୁଲ ଆଉ ଜେଜେକୁ ଛାଡ଼ୁନି। ସିଏ ଭାବୁଛି ଜେଜେ କ'ଣ ପଳେଇବେ କି, ଏମିତି କରିକି ଜେଜେ କହୁଛି ତମେ ଏଠି ଛିଡ଼ା ହୁଅ, ମୁଁ ଟିଭି ଦେଖିବି, ଖେଳିବି। ତ ବାବା ବି ପଳେଇ ଆସିଥିଲେ। ବାବା ତାଙ୍କର କମଳ ଘୋଡ଼ିକି ଶୋଇବାକୁ ବାହାରିଲେଣି, ସିଏ କିନ୍ତୁ ଜେଜେଙ୍କୁ ଛାଡ଼ୁନି। ଆମେ ଅଲରେଡ଼ି ଡିନର୍ କରିସାରିଲୁଣି, ଏବେ ଶୋଇବା ଟାଇମ୍, ଆମେ ଚାଲିଲୁ ଶୋଇବାକୁ। ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ବ୍ଲଗ୍ ଦେଖୁଛନ୍ତି, ଭ୍ୟୁ ଆସିଛି, କିନ୍ତୁ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।